ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଓଲିଉଡ ନ୍ୟୁଜ୍ରେ। ତେବେ ଶେଷ ଥର ପାଇଁ ନିର୍ବାଚନର ପ୍ରଚାର କରିଛନ୍ତି ବାବୁସାନ ଏବଂ ଅପରାଜିତା ମହାନ୍ତି। ତେବେ ଶେଷ ଦିନ ପ୍ରଚାରରେ କ'ଣ ସବୁ କହିଲେ ବାବୁସାନ, ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଓଲିଉଡ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ କେମିତି ମଜାଦାର ଖବର ଜାଣିବା ପାଇଁ। ତେବେ ଆଜି ସରିଯାଇଛି ନିର୍ବାଚନ ପ୍ରଚାରର ଶେଷ ତାରିଖ। ଆଉ ଶେଷ ଦିନରେ ମଧ୍ୟ ଜୋରସୋରରେ ପ୍ରଚାର କରିଛନ୍ତି ଉତ୍ତର ଭୁବନେଶ୍ୱର ବିଜେପି ପ୍ରାର୍ଥୀ ଅପରାଜିତା ମହାନ୍ତି। ତେବେ ଶେଷ ଦିନରେ ବି ମା ଅପରାଜିତାଙ୍କ ସାଥ ଛାଡ଼ିନଥିଲେ ବାବୁସାନ। କେନ୍ଦ୍ରାପଡ଼ାରୁ ପ୍ରଚାର ସାରି ସିଧାସଳଖ ଅପରାଜିତାଙ୍କ ପ୍ରଚାର ର୍ୟାଲିରେ ସାମିଲ ହୋଇଥିଲେ ବାବୁସାନ। ତେବେ ଶେଷ ଦିନ ପ୍ରଚାରରେ ବାବୁସାନ କ'ଣ ସବୁ କହିଲେ, ଆସନ୍ତୁ ସେ ବିଷୟରେ ଶୁଣିବା।
ମୁଁ ଖାଲି ଏତିକି ସାଧାରଣ ଭୋଟର ହିସାବରେ କହିବି ଯେ ପ୍ରତ୍ୟେକଟି ଭୋଟ ମାନେ ହେଉଛି ଗୋଟେ ଚିନ୍ତାଧାରା, ମାନେ ସେଟା ଆତ୍ମସମ୍ମାନର କଥା। ତାକୁ ଆଉ କାହାକୁ ଟଙ୍କାରେ କି ଜାତିରେ କି ଧର୍ମରେ କାହାକୁ ଓଜନ କରିବାର ଅଧିକାର ଦେବା ଉଚିତ ନୁହେଁ। ପ୍ରଥମ ଜିନିଷ, ମୁଁ ଷ୍ଟାର କ୍ୟାମ୍ପେନର ନୁହେଁ। ମୁଁ ଏଇଠି ଯେଉଁ ବୁଲୁଛି, ଏଇଠି ମୁଁ ଜନ୍ମ ଭୁବନେଶ୍ୱରରେ। ବିଗତ 29 ବର୍ଷ ହେଲାଣି ମୁଁ ଏଇଠି ବଢ଼ିଛି। ନିଜ ଲୋକମାନଙ୍କ ସାଙ୍ଗରେ ଭେଟ ହେବା ପାଇଁ ଆସିଛି। ମୁଁ ତାଙ୍କ ମାନଙ୍କ ଭିତରୁ ଜଣେ ମୁଁ ହେଇକି ଆସିଛି ଏଇଠିକି। ବହୁତ ଏକ୍ସାଇଟେଡ୍ ଅଛି, ବହୁତ ଖୁସି ଅଛି। ଏତେ ପାଖରୁ ଏତେ ଭଲ ପାଇବା ମିଳୁଛି ଲୋକମାନଙ୍କର।